ଯେତେବେଳେ ସେ ଶୁଣିଲା, କବାଟ ତ ଭିତରୁ ବନ୍ଦ କଲ, ହେଲେ ମୁଁ ଆଗରୁ ହିଁ ଥିଲି। ଏହା ଶୁଣି ସେ ପାଦରୁ ମୁଣ୍ଡ ଝାଳ ହୋଇଯାଇଥିଲା। ଥରି ଥରି ବସିବା ଅବସ୍ଥାରୁ ଉଠି ପଡ଼ିଲା। ଆଉ ତାପରେ ଲଣ୍ଠନକୁ ବୁଲାଇ ଦେଇ ତା ପଛପଟକୁ ଦେଖିଲା। ଯେମିତି ସେ ପଛପଟକୁ ଦେଖିଛି, କିଛି ବି ନଥିଲା। ପୁଣି ଆଉଥରେ ସେମ୍ ଶବ୍ଦ ସୃଷ୍ଟି ହେଲା। ସେ ଯେମିତି ପୁଣି ଥରେ ପଛକୁ ବୁଲିଛି, ସେ ଭୂତଟି ଆସି ତା ଆଖି ଆଗକୁ ଚାହିଁ ରହିଲା। ସେ ତାର ବିକଟାଳ ରୂପ ଦେଖିଲା। ଦେଖିକି ସେଇ ଜାଗାରେ ସେନ୍ସଲେସ୍ ହେଇକି ପଡ଼ିଗଲା। ତା ପରଠାରୁ କେହି ବି ଆଉ ସେ ଚୌକିଦାରର ମୁହଁ ଦେଖିନାହାନ୍ତି ଏବଂ ସେଇ ଘରର କବାଟଟି ଭିତର ପଟୁ ବନ୍ଦ ହେଇଯାଇଥିଲା। ଆଉ ସ୍କୁଲଟି ପୁଣି ଥରେ ଭୂତିଆ ସ୍କୁଲ ରୂପରେ ରହିଯାଇଥିଲା। ତ ୟାର ପରବର୍ତ୍ତୀ ଘଟଣା କ'ଣ ହେବ, ସେ ସ୍କୁଲର ଭୂତିଆ ଷ୍ଟୋରି ପଛରେ ରହସ୍ୟ କ'ଣ, ଏ ରହସ୍ୟର ଉନ୍ମୋଚନ ଆମେ ଆର ଅଧ୍ୟାୟରେ କରିବା। ଯଦି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆର ଅଧ୍ୟାୟକୁ ଅପେକ୍ଷା କରିବେ। ୟାର ସମସ୍ତ ରହସ୍ୟର ପର୍ଦ୍ଦାଫାଶ କରିବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।